ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି 31 ଡିସେମ୍ବର। ଆମେମାନେ ଚାଲିଲୁ ମାମୁଁ ଘରକୁ ଜିରୋ ନାଇଟ୍ ସେଲିବ୍ରେଟ୍ କରିବା ପାଇଁ। ସବୁ ବର୍ଷ ବାହାରେ ସେଲିବ୍ରେଟ୍ କରୁ, ନହେଲେ ଘରେ ସେଲିବ୍ରେଟ୍ କରୁ। ତ ଏଥର ଯେହେତୁ ସମସ୍ତେ ଏକାଠି ହିଁ ଅଛୁ, ତ ଭାବିଲୁ ଫ୍ୟାମିଲି ମିଶିକି ଗୋଟେ ଛୋଟ ଭୋଜିଟେ କରିବୁ। ତ ଏବେ ଆମେ ଆସିଛୁ ଚିକେନ୍ ନେବା ପାଇଁ, କାହିଁକିନା ଆଜି ଆମର ଭୋଜିରେ ଆଜି ଆମର ବିରିୟାନୀ ହେବ, ଚିକେନ୍ ପକୋଡ଼ା ହେବ। ତ ସେଥିପାଇଁ ଆମର ଚିକେନ୍ ଦାୟିତ୍ୱ ଥିଲା। ଚିକେନ୍ ନେଇକି ଘରେ ଆସି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଅଜା ତାଙ୍କର ଟେଣ୍ଟ ବାଲା ଡାକିକି ଟେଣ୍ଟ ସଜେଇ ଦେଇଛନ୍ତି। ଏବେ ରୋଷେଇଆ ବି ଆସିଯିବ, ଆମର ରୋଷେଇବାସ ସବୁ ଷ୍ଟାର୍ଟ ହେଇଯିବ। ଆଣ୍ଡ ଏଠି ଆମର ଡେକୋରେସନ୍ ପାଇଁ ସବୁ ଜିନିଷ ବାହାରି ଯାଇଛି। ଇତୁନାର ସେଲେନା ରେଡ଼ି ହେଉଛନ୍ତି। ଚିକି ବି ଜଷ୍ଟ ଆସି ପହଞ୍ଚିଗଲା। ଏଠି ମ୍ୟାଡ଼ାମ୍ ଚକୋଲେଟ୍ ଆଣିଛନ୍ତି ଛୁଆଙ୍କ ପାଇଁ, ସେଠି ବାଣ୍ଟୁଛନ୍ତି।
ଯଦି କିଛି ଭଲ ହେଇନଥିବ ନା, ମୁଁ ତ ନେବିନି। ମୁଁ କହିବି ତୁ ସେଇଟା ରିଟର୍ନ ଗିଫ୍ଟ ନେଇଯା।
ଆମର ଏଠି ଗ୍ରସରୀ ଭେଜିଟେବଲ୍ସ ଆଣିକି ସବୁ ଥୁଆ ହେଇଗଲାଣି। ଡେକୋରେସନ୍ ପାଇଁ ବେଲୁନ୍ ସବୁ ଫୁଙ୍କା ଫୁଙ୍କି ବି ଷ୍ଟାର୍ଟ ହେଇଗଲାଣି।
ଇନାଗୁରେସନ୍।
ଆଗୁଆ ଚାରି ଓଲଟା ହେଇଯାଇଛି ନା, 2024 ଅଲଗା କିଛି କରିଦଉଛ ଗୋଟେ।
ତଳେ ଆମର ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଏଠି ଆମର ଅଦା ରସୁଣ ପେଷ୍ଟ ହେଇଗଲାଣି। ଚିକି ମାଛ ଘରୁ ମ୍ୟାରିନେଟ୍ କରିକି ଆଣିଥିଲା, ଏବେ ଭୃସଙ୍ଗ ପତ୍ର ପକାଉଛି। ଆଈ ତାଙ୍କର କ'ଣ ସବୁ କାଜୁ କିସମିସ୍ ସବୁ ବାହାର କଲେଣି, ବିରିୟାନୀରେ ପଡ଼ିବ। ଯେହେତୁ ଚିକି ଘରୁ ମ୍ୟାରିନେଟ୍ କରି ଆଣିଥିଲା, ସନ୍ଧ୍ୟା ହେଇଗଲାଣି, ତ ସମସ୍ତେ ଆଗେ ଗୋଟେ ଗୋଟେ ମାଛ ଖାଇବେ, ସେଥିପାଇଁ ସେ ଏବେ ଫ୍ରାଏ କରୁଛି। ମୁଁ ଝିଅ ପାଇଁ ଏଠି ଛତୁଆ ଗୋଳେଇ ଦେଇଛି, ସେ ଖାଇବ। ଆମେ ଏବେ ପଳେଇ ଆସିଛୁ ମୋ ଗ୍ରୋସରୀକୁ, କିଛିଟା କୋଲ୍ଡ ଡ୍ରିଙ୍କସ୍, କେକ୍, କୁକିଜ୍ ଏମିତି ସବୁ ନେବା ପାଇଁ।
ଆମର ବିଲେଇ ମାଛ ଖାଉଛନ୍ତି। ହଁ, ଗେଷ୍ଟ ଆମର।
ହୁଁ, ଖାଇ ଦେଇଛି।
ଗୋଟେ ଦେଇଦେ ୟା ଭିତରୁ ହେଲା। ଆମ ପାଇଁ ନାହିଁ। ଆସ ପୁଚଲୁ, ବସ।
ଗେମ୍ ଖେଳିବା ନା କ'ଣ? ଗେମ୍ ତ କେହି ଖେଳୁନ।
ବାଏ।
ତ ଆପଣମାନେ ତ ଦେଖିଲେ ଆମର ଜିରୋ ନାଇଟ୍ ସେଲିବ୍ରେସନ୍, ଖାଇବା ପିଇବା ମସ୍ତି ସବୁ ହେଲା। ତା ଭିତରେ ମୁଁ ଯେତିକି ବି ଟାଇମ୍ ପାଇଲି, ଟିକେ ଟିକେ ସବୁ ଭିଡ଼ିଓ ବନେଇଛି। ତ ଏବେ ଆସିଛୁ ବାହାରକୁ ବାଣ ଫୁଟେଇବା ପାଇଁ। ଆଣ୍ଡ ଦେଖନ୍ତୁ ଏ ବାଣଟା କେମିତି, ଯେହେତୁ କୁମ୍ପି ବାଣ ଉପରକୁ ନ ଫୁଟି କେମିତି ଫୁଟିବ।
Happy New Year! Happy New
ଏଇଟା ତ କୁମ୍ପି ବାଣ ଥିଲା, ଯେହେତୁ ଉପରକୁ ଉଠେଇବା କଥା, ସେ ତ ଉପରକୁ ନ ଉଠିକି ବହୁତ ଜୋରରେ ଫାଟିଗଲା। ବହୁତ ଯେହେତୁ ବହୁତ ଦିନ ମାନେ ଦିୱାଲିରୁ ରହିଗଲାଣି, ସେଥିପାଇଁ ଏମିତି ହିଁ ବାଣଟା ଫୁଟିଲା। ଆମେ ତ ସମସ୍ତେ ପୁରା ଡରିଗଲୁ। କୁନୁ ପୁରା ପାଖାପାଖି ହିଁ ଥିଲା। କିଛି ସମୟ ଆମକୁ ପୁରା ଦେଖାଗଲାନି, ପୁରା ଅନ୍ଧାର ଦେଖାଗଲା। ଆମେ ପୁରା ଡରି ବି ଗଲୁ, ଯାହା କ'ଣ ହେଇଥାନ୍ତା ଭଗବାନ। ତଥାପି ସେ ବାଣ ଫୁଟେଇକି ପୁଣି ଆଉ ଗୋଟେ ବାଣ ଜ୍ଞାନ ଭାଇ ଆଣିଥିଲେ, ସେଇଟା ଗୋଟେ ଫୁଟା ଚାଲିଛି। ଏଇଟା ବି ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ଜୋରେ ଫୁଟିବ, ଆମ କାନ ବି କ'ଣ ହେଇଗଲା।
ଭାଇ।
ତ ଫାଇନାଲି ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ସରିଗଲା। ପ୍ରାୟ ପିଲାମାନେ ଆମର ସବୁ ବାହାରିଗଲେ ଘରକୁ। ବାବା ଆଉ ଚିକି ଶାଶୁ ଶ୍ୱଶୁର ସେମାନେ ତ ପାର୍ଟିର ଅଧାରୁ ବାହାରି ଯାଇଥିଲେ ଖାଇ ପିଇକି। ଆଣ୍ଡ ମୋ ସାନ ପିଇସି ନାନୀ ଆଉ ପିଇସା ବି ଆସିଥିଲେ, ବୁବୁ ସେମାନେ ବି ପଳେଇଲେଣି। ଇଭିନ୍ ଗୁଡି, ଲଲି, ଶକ୍ତି, ବାପୁନ ବି ସେମାନେ ବି ବହୁତ ଜଲ୍ଦି ପଳେଇଥିଲେ ଘରକୁ ଖାଇ ପିଇକି, କାହିଁକିନା ମେଡ଼ିଟେସନ୍ ଅଛି, ମାତୃଭବନ ଯିବେ। ଆଣ୍ଡ ଆମର ବି ପ୍ଲାନ୍ ଥିଲା ଆମେ ତାଙ୍କ ସାଙ୍ଗରେ ହିଁ ବାହାରି ଯାଇଥାନ୍ତୁ। ଯେହେତୁ ଝିଅକୁ ଶୁଆଇକି ଯିବୁ ବୋଲି ଭାବିଲୁ, କିନ୍ତୁ ଝିଅ ଶୋଇପଡ଼ିଥିଲା। ଠିକ୍ ଆମେ ବାହାରିଲା ଟାଇମ୍ରେ ଉଠିଗଲା, ତ ତାକୁ ନେଇକି ଆମେ ବାହାରିଗଲୁ 12ଟାରେ ମାତୃଭବନ, ମାନେ ଆଙ୍କ ସ୍କୁଲ।
ପୁରା ହାଇୱେ ପୁରା ଭାଇ କହିହବନି, ପୁରା
ଏପଟେ ଦେଖା କାନା, ଏପଟେ ଦେଖା, ଏପଟେ।
ସବୁ ସେଟା ଦେଖା ଏପଟେ।
ତାମାନେ ଏଇଠି ପାଖରେ ଟ୍ରେନ୍ ଛୁଆର ଏମିତି ପଢୁଥିଲେ ଟ୍ରେନ୍ ଦେଖିବି ଝରକା ପଟେ।
Happy New Year! Happy New Year! Happy New Year!
ଦର୍ଶକ ବନ୍ଧୁ, ହାପି ନ୍ୟୁ ଇୟର।
ଦର୍ଶକ ବନ୍ଧୁ।
ଆମେ ମାତୃଭବନରେ ପହଞ୍ଚିଲା ବେଳକୁ ମେଡ଼ିଟେସନ୍ ଯେହେତୁ ସରିଯାଇଥିଲା, ଲମ୍ବା ଲାଇନ୍ ଲାଗିଥିଲା ତାଙ୍କ ଦର୍ଶନ ପାଇଁ। ତ ଆମେ ଲାଷ୍ଟ ଲାଇନ୍ରେ ଠିଆ ହେଇକି ଦର୍ଶନ ସାରିକି 1:30 ରାତିରେ ଘରକୁ ଫେରିଥିଲୁ। ବହୁତ ସୁନ୍ଦର ଲାଗିଲା। ନ୍ୟୁ ଇୟର୍ ନ୍ୟୁ ଡେଟା ଆମର ବହୁତ ଭଲ ଥିଲା। ତ ଦର୍ଶନ ସରିଲା ପରେ ଆମେ ବାହାରିଗଲୁ ଘରକୁ। ତ ଏମିତି ଥିଲା ଆମର ଜିରୋ ନାଇଟ୍ ସେଲିବ୍ରେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଟାଟା, ବାଏ।